ଆଜି ଓଡ଼ିଶାର କିଛି ଜିଲ୍ଲାରେ ଝିପିଝିପି ବର୍ଷା ସହ ମେଘୁଆ ପାଗ ରହିଛି। ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହିପରି ପାଗ ଜାରି ରହିଥିବାରୁ ଗୋଟିଏ ହେଲିକପ୍ଟରଟି କିଛି ସମୟ ଆକାଶମାର୍ଗରେ ଘୂରି ବୁଲିବା ସହ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ନୂଆ ଗାଁ ରାସ୍ତା କଡ଼ରେ ଜରୁରୀ ଅବତରଣ କରିଥିଲା। କୋରାପୁଟରୁ ଭୁବନେଶ୍ୱର ଯାଉଥିବା ବେଳେ ପାଗ ଖରାପ ଯୋଗୁଁ ହେଲିକପ୍ଟରଟି ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ତେବେ ହେଲିକପ୍ଟରଟି ଇମ୍ଫା ଗ୍ରୁପର ବୋଲି ଜଣାପଡ଼ିଥିବା ବେଳେ ହେଲିକପ୍ଟରଟିକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଖବର ପାଇ ସୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.